ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତେବେ ନିଶ୍ଚିନ୍ତ ଫଲୋ କରି, ଲାଇକ୍ କରି, କମେଣ୍ଟ ଦେବେ। ଆଜି ଆମେ 21/7/2026 ମଙ୍ଗଳବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପଞ୍ଚପଦୀ ସୋପାନ ସମୟ ନିଘଣ୍ଟ ଅନୁଯାୟୀ 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଭାଷା, ଭଅଁର, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼ ରହିଛି OD302। Aditi ସୋପାନରେ ତୁମେ ଭଅଁର ଦେଖିଛ କି ପ୍ରଶ୍ନ ପଚାରି ଆଲୋଚନା କରିବା। ବୋଧ ସୋପାନରେ ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରାଇବି। ଅଭ୍ୟାସ ସୋପାନରେ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ପ୍ରୟୋଗ ସୋପାନରେ ଦଳପତିଙ୍କ ସହାୟତାରେ କବିତା ଆବୃତ୍ତି କରିବା ପାଇଁ କହିବି। ପ୍ରସାର ସୋପାନରେ ମାଆଙ୍କୁ କବିତାଟି ଶୁଣାଇବା ପାଇଁ କହିବି। ଘରେ ଯାଇ ମାଆଙ୍କୁ କବିତାଟି ଶୁଣାଇବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଆମର ତୃତୀୟ ଶ୍ରେଣୀର କବିତା ପୋଷ୍ଟର ନେବା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଭାଷା, କାହାର ଗୋଡ଼ କେତେ। ପ୍ରତ୍ୟାଶିତ ଫଳାଫଳ କାହାର କେତୋଟି ଗୋଡ଼ ଜାଣିବେ। ୟେଲୋ କୋଡ଼ ରହିଛି OD307। Aditi ସୋପାନରେ ଚିତ୍ର ଦେଖାଇ ଆଲୋଚନା କରାଇବି। ଆମର ଭାଷା ମହକ ବହିର ଚିତ୍ର ଦେଖାଇ ଆଲୋଚନା କରିବା। ବୋଧ ସୋପାନରେ କାହାର କେତେ ଗୋଡ଼ ଗପଟି କହିବି। ଅଭ୍ୟାସ ସୋପାନରେ ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ପ୍ରୟୋଗ ସୋପାନରେ ଚିତ୍ର ଦେଖି ଯୋଡ଼ିରେ କଥା ହେବା ପାଇଁ କହିବି। ପ୍ରସାର ସୋପାନରେ ପ୍ରସଙ୍ଗଟି ଘରେ ପଢ଼ିବା ପାଇଁ ଗୃହକାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଭାଷା ମହକ ବହି। 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40 ସାମାଜିକ ଆସ ଦେଖିବା ମେଳା। ପ୍ରତ୍ୟାଶିତ ଫଳାଫଳ ରହିଛି ମେଳା ବିଷୟରେ କହିପାରିବେ। ୟେଲୋ କୋଡ଼ ରହିଛି E304। Aditi ସୋପାନରେ ମେଳାର ଚିତ୍ର ଦେଖାଇ ଆଲୋଚନା କରାଇବି। ଆମର ବିଚିତ୍ର ଆମ ପୃଥିବୀ ବହିର ମେଳା ଚିତ୍ର ଯେଉଁ ଅଛି, ତାକୁ ଦେଖେଇକି ଆମେ ଆଲୋଚନା କରିବା। ବୋଧ ସୋପାନରେ ଆମର ଆସ ଦେଖିବା ମେଳା ଗପଟି କହିବି। ଅଭ୍ୟାସ ସୋପାନରେ ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ପ୍ରୟୋଗ ସୋପାନରେ ମେଳାରେ ତୁମେ କି କି ଦୋକାନ ଦେଖ। ପ୍ରସାର ସୋପାନରେ ଦେଖିଥିବା ମେଳାରେ ପ୍ରସାର ସୋପାନରେ ମେଳାର ଚିତ୍ର ଦେଖାଇ ପରିବାର ସଦସ୍ୟଙ୍କ ସହ କଥା ହେବା ପାଇଁ କହିବି। ଆମ ଯେଉଁ ମେଳା ଚିତ୍ର ରହିଛି, ମେଳା ଚିତ୍ର ଦେଖେଇକି ପରିବାର ସଦସ୍ୟଙ୍କ ସହ କଥା ହେବା ପାଇଁ କହିବା। ଏଥିପାଇଁ TLM ରହିଛି ଆମର ଯେଉଁ ବିଚିତ୍ର ଆମ ପୃଥିବୀ ବହିର 26, 27 ପୃଷ୍ଠାର ଚିତ୍ର ନେବା ଆମେ। ଆମ ଯେଉଁ ବିଚିତ୍ର ବହି ଅଛି, ତା 26, 27 ପୃଷ୍ଠାର ଆସ ମେଳା ବୁଲିଯିବା ପ୍ରସଙ୍ଗର 26, 27 ପୃଷ୍ଠାର ଚିତ୍ରଟି ଆମେ ଦେଖେଇବା। ଦେଖେଇକି ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରିବା ପାଇଁ କହିବା। ଏଇ ଚିତ୍ରଟି ରହିଛି, ଏଇ ଦୁଇ ପେଜର ଚିତ୍ର ନେବା TLM ଆକାରରେ। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25 ଗଣିତ ଆକୃତି ଥିବା ସଂରଚନା ଜାଣିବେ। ୟେଲୋ କୋଡ଼ ରହିଛି M318। Aditi ସୋପାନରେ ଲୁଗାଧଡ଼ି ଚିତ୍ର ଦେଖାଇ ସଂରଚନା ବିଷୟରେ ଆଲୋଚନା କରିବି। କେମିତି ଲୁଗାଧଡ଼ିରେ ଗୋଟିଏ ଫୁଲ ପରେ ଆଉ ଗୋଟିଏ ଡିଜାଇନ୍ ରହିଛି, ସେଇ ଡିଜାଇନ୍ ଗୁଡ଼ିକ ଦେଖାଇ ଆଲୋଚନା କରିବା। ବୋଧ ସୋପାନରେ ଜ୍ୟାମିତିକ ଆକୃତି ସୂତା ଦେଇ ସଂରଚନା ତିଆରି ଶିଖାଇବେ। ଆମର ଯାଦୁ ପେଡ଼ିରେ ଜ୍ୟାମିତିକ ଆକୃତି, ମଝିରେ କଣା ଥିବା ବାଲା ଜ୍ୟାମିତିକ ଆକୃତି ଅଛି, ତା ସହିତ ସୂତା ମଧ୍ୟ ଅଛି। ସେଇ ସୂତାକୁ ଆକୃତିକି ଗୁନ୍ଥିକି ସଂରଚନା ତିଆରି କରିବା ଶିଖାଇବା। ଅଭ୍ୟାସ ସୋପାନରେ ଯୋଡ଼ିରେ ଅଭ୍ୟାସ କର। ଏଇଭଳି ସୂତା ଦେଇଦେବା, ଆକୃତି ଗୁଡ଼ିକ ଦେଇଦେବା, ମୁଁ ଚିତ୍ରରେ ଦେଖାଇଥିବା ଭଳି ସେମାନେ ଗୁନ୍ଥିବେ। ପ୍ରଥମେ ବୃତ୍ତ, ତାପରେ ତ୍ରିଭୁଜ, ତାପରେ ବର୍ଗଚିତ୍ର, ପୁଣି ବୃତ୍ତ, ତ୍ରିଭୁଜ, ବର୍ଗଚିତ୍ର, ଏଇଭଳି ଗୁନ୍ଥିବେ। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 44, ପୃଷ୍ଠା 44 କରାଇବି। ଆମର କାର୍ଯ୍ୟଫର୍ଦ୍ଦ 44, ପୃଷ୍ଠା 44 କରାଇବା। ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକାର ଆଜି ଶେଷ କାର୍ଯ୍ୟଫର୍ଦ୍ଦଟି କରାଇବା। ଏ ବହିଟି ଆଜିଠାରୁ ଆଉ କରାଯିବ ନାହିଁ, ସରିଯାଇଛି। କାର୍ଯ୍ୟଫର୍ଦ୍ଦ 44 କରିବା। ତାପରେ ବ୍ୟକ୍ତିଗତ ଶୈକ୍ଷିକ ପ୍ରଗତି ପ୍ରତିଦିନ ଆପଣମାନେ ପୂରଣ କରିଦେବେ। ପିଲାଙ୍କର ଦକ୍ଷତାକୁ ନେଇ ଏଇ ଦୁଇଟି ଫର୍ଦ୍ଦ ଯଦି ପୂରଣ କରିନଥିବେ, ଏବେ ପୂରଣ କରିକି ରଖିଦେବେ। ପିଲାଟି ଯଦି ଭଲ ଭାବରେ କହିପାରୁଛି 25 ଥର, ଆଜି ଆମର 44 କାର୍ଯ୍ୟଫର୍ଦ୍ଦ ଅଛି, ଆକୃତି ଥିବା ସଂରଚନା। ଯଦି ପିଲାଟି ଭଲ ଭାବରେ କରିଦେଲା, ତାହେଲେ ତାକୁ ଷ୍ଟାର ଚିହ୍ନ ପାଖରେ ଠିକ୍ ଚିହ୍ନ ଦେବେ। ଯଦି ଶିକ୍ଷକ ସହାୟତା ନେଇ କଲା, ତାହେଲେ ପ୍ଲସ୍ ଚିହ୍ନ ପାଖରେ। ଯଦି କରିପାରିଲା ନାହିଁ, ତାହେଲେ ତ୍ରିଭୁଜ ପାଖରେ ଠିକ୍ ଚିହ୍ନ ଦେବେ। ଏଇଭଳି ଭାବରେ ସମସ୍ତ କାର୍ଯ୍ୟଫର୍ଦ୍ଦର, ଗୋଟିଏ ପିଲାର ସମସ୍ତ କାର୍ଯ୍ୟଫର୍ଦ୍ଦ କରାଯିବ। ସବୁ ପିଲାର ସେମିତି କରିଦେବେ। ପ୍ରସାର ସୋପାନରେ ଲୁଗା ଧଡ଼ି ଚିତ୍ର ଅଙ୍କନ କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ପତ୍ର ଫୁଲ। 1:25ରୁ 2:10 ଭୋଜନ ବିରତି। ପଞ୍ଚମ ପିରିୟଡ଼ 2:10ରୁ 2:50, English, a rhyme for words, recite the rhyme with action. Yellow code ରହିଛି E314। ତାପରେ ରହିଛି ଅତିଥି ସୋପାନରେ teacher recite the rhyme with action. ବୋଧ ସୋପାନରେ then student repeat him or her. ତାପରେ ଅଭ୍ୟାସ ସୋପାନରେ ଯୋଡ଼ିରେ କାର୍ଯ୍ୟ କରିବା। ଫାଷ୍ଟ ପିଲାଟି say one line, second student say next line, ଏଇଭଳି ଯୋଡ଼ି କାର୍ଯ୍ୟ କରିବା। ପ୍ରୟୋଗ ସୋପାନରେ say the rhyme individually, ବ୍ୟକ୍ତିଗତ ଭାବରେ କବିତାଟିକୁ ଆବୃତ୍ତି କରିବା ପାଇଁ କହିବା। ତାପରେ ପ୍ରସାର ସୋପାନରେ ଆମର practice the rhyme in your home, ଘରେ ଅଭ୍ୟାସ କରିବା ପାଇଁ କହିବା। ଏଥିପାଇଁ TLM ରହିଛି ରାଇମ୍ ଚାର୍ଟ, ତା ସହିତ ଆଲଫାବେଟ୍, କ୍ୟାପିଟାଲ ଲେଟର୍ କାର୍ଡ଼, ଶବ୍ଦ କାର୍ଡ଼ ମଧ୍ୟ ନେଇପାରିବେ। ଚିତ୍ର ସହିତ ଶବ୍ଦ ଥିବା କାର୍ଡ଼ ମଧ୍ୟ ନେଇପାରିବେ। ଷଷ୍ଠ ପିରିୟଡ଼ 2:50ରୁ 3:30, କଳା ଶିକ୍ଷା, ମାଟି ପାତ୍ର ନିର୍ମାଣ। ପ୍ରତ୍ୟାଶିତ ଫଳାଫଳ ରହିଛି ମାଟି ପାତ୍ର ନିର୍ମାଣ କରିପାରିବେ। ଅଦ୍ୱିତୀୟ ସୋପାନରେ ରହିଛି ଏଇ ଚିତ୍ରରେ କେଉଁ ବସ୍ତୁ ଗୁଡ଼ିକ ଦେଖୁଛ? ଆମର ଯେଉଁ ଇନ୍ଦ୍ରଧନୁ ବହି ରହିଛି, ତା 13 ପୃଷ୍ଠାରେ ଚିତ୍ର ଦେଖେଇକି ପଚାରିବା, ଏଇ ଚିତ୍ରରେ କେଉଁ ବସ୍ତୁ ଗୁଡ଼ିକ ଦେଖୁଛ? ବୋଧ ସୋପାନରେ କେତେ ପ୍ରକାର ଆକାର ଓ ଆକୃତିର ମାଟି ପାତ୍ର ଦେଖୁଛ? ଅଭ୍ୟାସ ସୋପାନରେ ଚିତ୍ରରେ ଲୋକମାନେ କ'ଣ କରୁଛନ୍ତି? ପ୍ରୟୋଗ ସୋପାନରେ ମାଟିରେ ଦୀପ ତିଆରି ଓ ରଙ୍ଗ ଦେବା ଶିଖାଇବି। ପ୍ରସାର ସୋପାନରେ ମାଟିର ହାଣ୍ଡି ତିଆରି କରି ରଙ୍ଗ ଦେଇ ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ମାଟି, ପାଣି, ରଙ୍ଗ। ସପ୍ତମ ପିରିୟଡ଼ 3:30ରୁ 4ଟା, ବିଜ୍ଞାନ, ଉଦ୍ଭିଦ ବିଷୟରେ ଜାଣିବେ ପ୍ରସଙ୍ଗ। ପ୍ରତ୍ୟାଶିତ ଫଳାଫଳ ରହିଛି ପତ୍ରରେ ପଶୁ ପକ୍ଷୀ ଚିତ୍ର କରି ପାରିବେ। ୟେଲୋ କୋଡ଼ ରହିଛି E301। ଅତିଥି ସୋପାନରେ ରହିଛି ଗଛ ତଳେ ପଡ଼ିଥିବା ପତ୍ର ଫୁଲ ସଂଗ୍ରହ କର, ସଂଗ୍ରହ କରି ଆଣିବା ପାଇଁ କହିବି। ବୋଧ ସୋପାନରେ ପତ୍ର ଫୁଲକୁ ନେଇ ଚିତ୍ର ଦେଖାଇ ଆଲୋଚନା କରିବି। ଆମର ବିଚିତ୍ର ଆମ ପୃଥିବୀ ବହିର 61 ପୃଷ୍ଠାର ଚିତ୍ର ଦେଖାଇ, ଏଇ ଚିତ୍ର ଗୁଡ଼ିକ ଦେଖାଇକି ଆଲୋଚନା କରିବା। ସଂଗ୍ରହ କରିଥିବା ପତ୍ର ଫୁଲକୁ ନେଇ ନିମ୍ନ ଆକୃତି ପ୍ରସ୍ତୁତି କର। ଏଇ ଚିତ୍ର ଗୁଡ଼ିକୁ ଦେଖାଇ କେଉଁ ପତ୍ରରେ କେମିତି ହେଇଛି, ସେ ସବୁ ବିଷୟରେ ଆଲୋଚନା କରିବା। ତାପରେ ଆମର ରହିଛି ଅଭ୍ୟାସ। ଅଭ୍ୟାସ ସୋପାନରେ 61 ପୃଷ୍ଠା କରି ଚିତ୍ର କରିବା ପାଇଁ, ପୃଷ୍ଠା ପରି ଚିତ୍ର କରିବା ଶିଖେଇବି। ପଶୁପକ୍ଷୀଙ୍କ ଚିତ୍ର କରିବା ପତ୍ରକୁ ନେଇକି ଶିଖେଇବା। ପତ୍ରରେ କେମିତି ରଙ୍ଗ ମାରିକି ତାକୁ ପେଷ୍ଟ କରିବେ, ସେସବୁ ଶିଖେଇବା। ତାପରେ ପ୍ରୟୋଗ। ପ୍ରୟୋଗ ସୋପାନରେ ପରେ ତୁମେ ପତ୍ର ବ୍ୟବହାର କରି ପଶୁପକ୍ଷୀଙ୍କ ଚିତ୍ର କରିବା ପାଇଁ ସୂଚନା ଦେବି। ମୁଁ ପ୍ରଥମେ ଶିଖେଇବି, ତାପରେ ପ୍ରୟୋଗ ସୋପାନରେ ସେମାନେ ପତ୍ରକୁ ବ୍ୟବହାର କରି ସେଇଭଳି ପଶୁପକ୍ଷୀଙ୍କ ଚିତ୍ର କରିବା ପାଇଁ ଉତ୍ସାହିତ କରିବି। ପ୍ରସାର ସୋପାନରେ ଘରେ ଏଇଭଳି କାର୍ଯ୍ୟ ଅଭ୍ୟାସ କରିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ପତ୍ର, ତା ସହିତ 61 ପୃଷ୍ଠାର ଚିତ୍ର ଫର୍ଦ୍ଦ। ଏଇ 61 ପୃଷ୍ଠାର ଚିତ୍ର ଫର୍ଦ୍ଦଟି TLM ଆକାରରେ ନେବା। ଏଇଭଳି ଭାବରେ ଆମର 21/7/2026 ମଙ୍ଗଳବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।